କରୋନା ସଚେତନତାକୁ ନେଇ ବଡଖୋଲି ଗ୍ରାମପଞ୍ଚାୟତର ଗ୍ରାମସେବକ, ଯୋଗାଣ ସହାୟକ ସମେତ 2 ଏବଂ 3 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ମୁଖ୍ୟମନ୍ତ୍ରୀଙ୍କର ମୋ ଜୀବନ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରୋନାକୁ ନେଇ ଶପଥ ପାଠ କାର୍ଯ୍ୟକ୍ରମକୁ ଆଗେଇ ନେବା ସହ ବିଦେଶରୁ ଅଥବା ବାହାର ରାଜ୍ୟରୁ ଆସିଥିବା ବ୍ୟକ୍ତିବିଶେଷମାନଙ୍କୁ ଚିହ୍ନଟ କରି 104 ନମ୍ବର ସହ ଯୋଗାଯୋଗ କରି ପଞ୍ଜୀକରଣ କରିବା ସହିତ ସେମାନଙ୍କ ଘର ସାମ୍ନାରେ ପୋଷ୍ଟର ଲଗାଇ ଘରୁ ବାହାରକୁ ନ ଯିବା ନିମନ୍ତେ ଜଣାଇଛନ୍ତି। ତା ସହିତ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନ ଉପରେ ଲୋକମାନଙ୍କୁ ବୁଝାଇବା ସହିତ ସଚେତନତା ସୃଷ୍ଟି କରିଥିବା ଜଣାପଡ଼ିଛି। ଫଳରେ କରୋନା ଭଳି ଭୟଙ୍କର ଭାଇରସ କବଳରୁ ରକ୍ଷା ପାଇବା ନିମନ୍ତେ ଚାଲିଥିବା ଯୁଦ୍ଧରେ ବିଜୟ ହୋଇପାରିବା ବୋଲି ଜନସାଧାରଣଙ୍କ ନିକଟରେ ସୂଚନା ପ୍ରଦାନ କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ପଞ୍ଚାୟତ ନୋଡାଲ ଅଫିସର।
ମୋ ପରିବାରର
ଆସ୍କାରୁ ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ।
ନା, ମୁଁ ବାହାର।